ମାଧିପୁର ଅଞ୍ଚଳର ସ୍ୱର୍ଗତ ଗଙ୍ଗାଧର ମହାନ୍ତିଙ୍କର ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ମାଧିପୁର ଗ୍ରାମର ଜଣେ ଦରଦୀ, ପରୋପକାରୀ, ମିଷ୍ଟଭାଷୀ, ସହାୟତା ବ୍ୟକ୍ତି ସ୍ୱର୍ଗତ ଗଙ୍ଗାଧର ମହାନ୍ତିଙ୍କର ଗତ 7/2/2021ରେ ସେ ମୃତ୍ୟୁବରଣ କରିଥିଲେ। ସ୍ୱର୍ଗତ ମହାନ୍ତି ଡ୍ରାଇଭର ଭାବେ ସରକାରୀ ଗାଡ଼ି ଚଲାଇ ନିଜର ପରିବାର ଭରଣ ପୋଷଣ କରୁଥିବା ବେଳେ ନିଜସ୍ୱ ଉପାର୍ଜିତ ଅର୍ଥରୁ ଗରିବ ଅସହାୟ ଲୋକଙ୍କୁ ସହାୟତା କରି ରେମୁଣା ସମେତ ସାରା ବାଲେଶ୍ୱରରେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ତାଙ୍କର ମୃତ୍ୟୁରେ ମାଧିପୁର ଗ୍ରାମରେ ଶୋକର ଛାୟା ଖେଳି ଯାଇଥିଲା। ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳୀ ସଭା ମାଧିପୁର ସ୍ଥିତ ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ଶିକ୍ଷକ ଶଶିକାନ୍ତ ବାରିକ, ଆଇନଜୀବୀ କୃଷ୍ଣମୋହନ ବେହେରା, ରେମୁଣା ବ୍ଲକର ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଆଇନଜୀବୀ ମାୟାଧର ମହାନ୍ନା, ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସ, ଯୋଗେନ୍ଦ୍ର ମହାନ୍ନା, ସତ୍ୟରଞ୍ଜନ ମହାନ୍ନା, ନାରାୟଣ ପ୍ରସାଦ ଦାସ, ମଙ୍ଗେଶ ମୁଖାର୍ଜୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଗଙ୍ଗାଧର ମହାନ୍ତିଙ୍କର ଜୀବନୀ ବର୍ଣ୍ଣନା କରିବା ସହିତ ତାଙ୍କର ଅମରାତ୍ମାର ସଦ୍ଗତି କାମନା କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ରାଜେଶ ମହାନ୍ତିଙ୍କ ସମେତ ତାଙ୍କର ଧର୍ମପତ୍ନୀ ଓ ଝିଅ ଜ୍ୱାଇଁଙ୍କ ସମେତ ପରିବାରର ଆତ୍ମସ୍ୱଜନମାନେ ଉପସ୍ଥିତ ରହି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଏମିତି ଘଟୁଛି। ଯାହା ହଉ, ଯିଏ ବାପ ହରେଇଛନ୍ତି ତାଙ୍କ ଦୁଃଖ ଆମେ ଯେତେ ଯାହା କହିଲେ ମଧ୍ୟ ସରିବ ନାହିଁ, ବା ତାଙ୍କର ଯେଉଁ ଅଭାବ ଏଇ ଘରେ ଅନୁଭୂତ ହେଉଥିବ, ଆମେ ଖାଲି କହିବା ପ୍ରବଚନ ମାଧ୍ୟମରେ ବା ଯେ ଯାହା, କିନ୍ତୁ କେହି ରହି ନାହିଁ, ରହିବି ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇଟା ନିଶ୍ଚିତ ବୁଝେଇବି। ଏଇ ଯେ ଅଭିନୟ ଶବ୍ଦ, ଏଇ ସଂସାର ରୂପକ ଯେଉଁ ଷ୍ଟେଜ, ଯାତ୍ରା ପାର୍ଟି, ନାଚ ପାର୍ଟି, ଏଇଠି ଆମେ ଅଭିନୟ କରୁଛେ, ବିଭିନ୍ନ ପ୍ରକାର ଅଭିନୟ। କେତେବେଳେ ପୁଅ ରୋଲ କରୁଛେ ତ କେତେବେଳେ ବାପ ରୋଲ କରୁଛେ, କେତେବେଳେ ବଡ଼ ଭାଇ ରୋଲ ତ କେତେବେଳେ ସାନ ଭାଇ, କେତେବେଳେ ସ୍ୱାମୀ ତ କେତେବେଳେ ସ୍ତ୍ରୀ। ଏଇଭଳିଆ ଏଇ ରୋଲ ଯଦି ଠିକ ଭାବରେ କରିପାରିବା, ପର ଜନ୍ମରେ ଯେଉଁ ଉପରେ ଡାଇରେକ୍ଟର ଅଛନ୍ତି ପୁଣି ଭଲ ରୋଲ ବାଛିକି ଦେବେ, ହିରୋଇନ ବା ହିରୋ ରୋଲ। ନହେଲେ ଠିକ ଅଭିନୟ ନ କରିପାରିଲେ ଆଉ ଏଇ ଜନ୍ମ ମିଳିବ ନାହିଁ।
ତୋ ଦିନ କାଳ ଯାଉଛି ରେ ଭାଇ, ମୋ ଦିନ କାଳ ଆସୁଛି। ତେଣୁ ସେ ବୟସର ଶେଷ ପାହାଚରେ ପହଞ୍ଚି ଯାଇଛନ୍ତି, କର୍ମମୟ ଜୀବନରୁ ସେ ଅବସର ନେଇଛନ୍ତି ଏବଂ ଅତି କଷ୍ଟରେ ତାଙ୍କର ଜୀବନ ଯାଇନାହିଁ। ତେଣୁ ସେ ଜଣେ ଅତି ଉତ୍ତମ ମଣିଷ ଥିଲେ। ଏଥିରୁ ଯାହା ଅନୁମାନ କରାଯାଏ ଯେ ତାଙ୍କର ସେଇ ଅମର ଆତ୍ମା ଈଶ୍ୱରଙ୍କ ଠାରେ, ଈଶ୍ୱରଙ୍କର ପାଦପଦ୍ମରେ ଲୀନ ହଉ।
ଭୁବନେଶ୍ୱରରୁ ଆଣି ମୋ ବିଭାଗରେ ସେ ଡ୍ରାଇଭର ହିସାବରେ ପାଇଲଟିଂ କରିଥିଲେ ଏବଂ ଖୁବ୍ ମିଷ୍ଟଭାଷୀ ସେ ଥିଲେ। ଯେତେବେଳେ ତାଙ୍କୁ ଦେଖିଲେ ସବୁବେଳେ ହସ ହସ ମୁଖ, କେତେବେଳେ ଦୁଃଖର ମୁଖ ମୁଁ ଦେଖେ ନାହିଁ। କାହିଁକି ନା ସେ ତ ପିଲାଦିନରୁ ଦୁଃଖଟାକୁ ଅନୁଭବ କରିଛନ୍ତି। ବର୍ତ୍ତମାନ ଯେଉଁମାନେ ସୁଖରେ ବଢ଼ୁଛନ୍ତି, ଯଦି ତାଙ୍କର ଦୁଃଖ ଆସେ ସେମାନେ ଭାଙ୍ଗି ପଡ଼ନ୍ତି, କିନ୍ତୁ ସେ କେବେ ଭାଙ୍ଗି ପଡ଼ିନାହାନ୍ତି। ଦୁଃଖରେ ସଂଗ୍ରାମ କରିକି ସେ ଉଠିଛି ଏବଂ ସପରିବାରକୁ ସେ ଯାହାକୁ ଯେତେ ପାଠ ପଢ଼ାଇବା କଥା ପାଠ ପଢ଼େଇଛନ୍ତି ଏବଂ ଉଚିତ ମାର୍ଗଦର୍ଶନ କରେଇଛନ୍ତି ଏବଂ ଶେଷରେ ସେ ଆମମାନଙ୍କ ଠାରୁ ଦୂରେଇ ଯାଇଛନ୍ତି।
ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିବା ମାୟା ଭାଇ, ଆମ ଦୟାଲ ସାର୍, କୃଷ୍ଣ ଭାଇ, ଆମର ମୁଁ ମାନେ ମୋର ରିକ୍ୱେଷ୍ଟ ନୁହେଁ, ଇଏ ନାରୁ ଭାଇଙ୍କର ରିକ୍ୱେଷ୍ଟରେ ତାଙ୍କର ଭେଣେଇ ଆମର ଶଶି ଭାଇ ବହୁତ ଦୂରରୁ ଗୋଟେ ଅନୁରୋଧ କ୍ରମେ ଆସି ପହଞ୍ଚିଥିବା ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବାପାଙ୍କର ଏଇ ପବିତ୍ର କାମକୁ ସଫଳ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ବାପାଙ୍କ ବିଷୟରେ ମୁଁ କ'ଣ କହିବି, ମାନେ ମୋର ତ କହିବାକୁ ଗଲେ ମୋର ସବୁ କିଛି ମୋ ବାପା ଥିଲେ। ମୁଁ ଧୂପ ମେସିନ୍ ପକେଇଛି, ମୋର ଯେତେବେଳେ ଧୂପ ତିଆରି କରେ, ମୋ ବାପାଙ୍କୁ ସବୁବେଳେ ଆଣିକି ବାପା, ଦେଖୁନା ଏ ଦୁଃଖଟା କେମିତି ବାହାରୁଛି।
ନା, ଆଉ ବେଶୀ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।